ପଳଉଥିଲି ତୋ ଘରକୁ।
ଭାଦ୍ରବ ମାସର ଶେଷ ରବିବାର। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁ ମାନଙ୍କରେ ହିଁ ବହୁତ ପୂଜା ଅର୍ଚ୍ଚନା ସବୁ ଚାଲିଥିବ, ମା ମଙ୍ଗଳାଙ୍କ ପୂଜା। ତ ଆମ ଗାଁରେ କେମିତି ପୂଜା ଚାଲୁଛି, ତ ସେ ବିଷୟରେ ମୁଁ ଦେଖେଇବି। ଆଉ କାଠିର ଦେଉଳ ପ୍ଲସ୍ ପୁଣି ବାଲିର କେମିତି ଦେଉଳ ତିଆରି କରିକି ତାକୁ ପୂଜା କରିକି ତାପରେ ସେଠୁ ମା ମଙ୍ଗଳାଙ୍କ ପୂଜା କେମିତି ଷ୍ଟାର୍ଟ କରୁଛନ୍ତି, ସେ ବିଷୟରେ ମୁଁ ଦେଖେଇବି, ମୋ ଗାଁରେ କେମିତି ବନାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଆଉ ଲେଟ୍ କରିବାନି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍।
ଆପଣମାନେ ଦେଖୁଥିବେ ଭାଦ୍ରବ ମାସର ଲାଷ୍ଟ ରବିବାର। ତ ଦେଖନ୍ତୁ, ମୋ ଭଉଣୀମାନେ ଆସିକି ବାଲିରେ ଗୋଟେ ଦେଉଳ ତିଆରି କରିକି ତାକୁ ବାଲୁକା ପୂଜା କରନ୍ତି। ତ ଆପଣମାନଙ୍କ ଗାଁରେ ହେଉଥିବ ମୁଁ ଜାଣିଛି, କିନ୍ତୁ ମୋ ଗାଁରେ ମୋ ଭଉଣୀମାନେ ମିଶିକି ସମସ୍ତେ ଫୁଲ ଲଗାନ୍ତି, ସମସ୍ତେ ମିଶିକି ପୂଜା କରନ୍ତି। କିନ୍ତୁ ଗୋଟେ କଥା କହିଦେଉଛି, ଯେତେବେଳେ 2002 ମସିହା କଥା କହୁଛି ମୁଁ, ଆମ ଗାଁରେ ତିନୋଟି ସାହିରେ ପୂଜା ପାଉଥିଲେ ଆଉ ବହୁତ କମ୍ପିଟିସନ୍ ଲାଗେ। ଆଉ ଧୀରେ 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 ଡେଭଲପ୍ ହେଲା ପରେ ତ ଆମ ଗାଁରେ ତିଆରି କରାଗଲା, ମା ମଙ୍ଗଳାଙ୍କ ମନ୍ଦିର ତିଆରି କରାଗଲା। ସମସ୍ତେ ଏବେ ସେଇ ଜାଗାରେ ସମସ୍ତେ ପୂଜା କରୁଛନ୍ତି। ଏବେ କିନ୍ତୁ ସବୁ ଭଉଣୀମାନେ ଆସିକି ବାଲିର ଦେଉଳ ତୋଳୁଛନ୍ତି, ପ୍ଲସ୍ ପୂଜା ଅର୍ଚ୍ଚନା କରିକି ଆରାମସେ ନିଜ ଘରକୁ ଯାଇକି ପୁଣି ଆଉଥରେ ରେଡ଼ି ହେଇକି ପୁଣି। ଆପଣଙ୍କ ଗାଁରେ କେମିତି ବାଲୁକା ପୂଜା କରାଯାଏ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଭିଜୁଆଲ୍। ଦେଖନ୍ତୁ ମୋ ଗାଁରେ କେମିତି ବାଲୁକା ପୂଜା କରୁଛନ୍ତି ମୋ ଭଉଣୀମାନେ ଭାଦ୍ରବ ମାସର ଲାଷ୍ଟ ରବିବାର। ସବୁ ରବିବାର ତ ହୁଏ, କିନ୍ତୁ ଭାଦ୍ରବ ମାସର ଲାଷ୍ଟ ରବିବାର ବହୁତ ଭଲ ଭାବରେ ପୁରା ପୂଜା କରାଯାଏ ମାଆଙ୍କୁ, ମା ମଙ୍ଗଳାଙ୍କୁ। ଆପଣ ଦେଖୁଥିବେ ବାଲୁକାରେ କେମିତି ପୂଜା କରୁଛନ୍ତି ସମସ୍ତେ। ବାଲୁକା ଦେଇ ସାରିଲା ପରେ ବହୁତ ଭଲ ଭାବରେ ମାଆଙ୍କୁ ପୂଜା କରନ୍ତି। ଆପଣମାନଙ୍କ ଗାଁ ମାନଙ୍କରେ ବାଲିର ଦେଉଳ କରୁଛନ୍ତି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଦେଖିପାରୁଥିବେ ମା ମଙ୍ଗଳାଙ୍କ ମୂର୍ତ୍ତି, ଦେଖନ୍ତୁ ବହୁତ ସୁନ୍ଦର ବନେଇଛନ୍ତି। ବାଲୁକା ପୂଜା ସରିଲା ପରେ ତ ଦେଖନ୍ତୁ, ଭଉଣୀମାନେ ଯଦି କେଉଁଠି ଫୁଲ ଆଣିଥିବେ, ଫୁଲ ତୋଳିକି ଆଣିଥିବେ, ସେ ପୁରା ଗୁନ୍ଥାରେ ପୁରା ଲାଗିଯାଆନ୍ତି ମାଆଙ୍କ ସଜେଇବା ପାଇଁ। ଆଉ କାଠି ଦେଉଳ ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଫୁଲ ଗୁରା କେମିତି ସଜେଇବେ ତାଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦେଖୁଥିବେ ଭଉଣୀମାନେ ଯେଉଁ ଫୁଲ ଗୁରା ଗୁନ୍ଥୁଥିଲେ, ତ ଦେଖନ୍ତୁ କିଭଳିଆ କାଠି ଦେଉଳରେ କେମିତି ସଜେଇଛନ୍ତି, ଆପଣ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଦେଖି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଗାଁ ମାନଙ୍କରେ ହେଉଥିବ କି ନାହିଁ ମୁଁ ଜାଣିନି, କ'ଣ ଦେଖନ୍ତୁ ଆମ ଗାଁରେ ଏଇଭଳିଆ ବନାନ୍ତି। ଦେଖନ୍ତୁ ମୁଁ ମନ୍ଦିରକୁ ନେଇକି ଯାଉଛି, ଆପଣ ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର ଯେଉଁ ଆମ ଗାଁରେ ହେଇଛି। ଆପଣ ଦେଖିପାରୁଥିବେ ପୁରା ମାଆଙ୍କ ପୁରା ମୂର୍ତ୍ତି ମୁଁ ଦେଖାଉଛି, ଦେଖନ୍ତୁ ପୁରା ବସାଯାଇଛି ମାଆଙ୍କ ମୂର୍ତ୍ତି, ମା ମଙ୍ଗଳାଙ୍କ ମୂର୍ତ୍ତି ଆପଣ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଲାଷ୍ଟ ରବିବାରଟା ବହୁତ ଧୁମଧାମରେ କରାଯାଏ। ଦେଖନ୍ତୁ ଲାଷ୍ଟ ରବିବାରରେ କିଭଳିଆ ସଜାଯାଇଛି ମନ୍ଦିର, ତାପରେ ପୁଣି ମନ୍ଦିରରେ ମା ବି ଅଛନ୍ତି, ମୂର୍ତ୍ତି ବି ଅଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କ ଗାଁରେ ବି ସେମିତି ଭଲ ସଜାସଜି କରୁଥିବେ, ମୁଁ ଜାଣିଛି ଭଉଣୀମାନେ ସମସ୍ତେ ସଜାସଜି କରୁଥିବେ। ଆପଣ ଦେଖିପାରୁଥିବେ ପୁରା ଭଉଣୀମାନେ ସମସ୍ତେ ପୁରା ରେଡ଼ି ହେଇଗଲେଣି। କ'ଣ ପାଇଁ ନା ଯିବେ ଯେଉଁ କାଠି ଦେଉଳଟି କରିଥିଲେ, ଏବଂ ଦେଖନ୍ତୁ କାଠି ଦେଉଳଟି କରିଥିଲେ, ତ ସେଇ ଦେଉଳଟି ନେଇକି ଯିବେ। ଆମ ଗାଁରେ ଗୋଟେ କୂଅ ଅଛି, କୂଅ ପାଖରେ କୂଅରୁ ପାଣି ବାହାରିବ, କୂଅରୁ ଢାଳରେ ପାଣି କାଢ଼ିବେ, ପାଣି କାଢ଼ିକି ଯେଉଁ କାଠି ଦେଉଳ ଉପରେ ହିଁ ତାକୁ ସ୍ନାନ କରିବେ, ପବିତ୍ର କରିକି ନେଇକି ଯିବେ। ତାପରେ ସ୍ନାନ କରିସାରିଲା ପରେ ମା ଆମ ଗାଁର ଯେଉଁ ମା ଗ୍ରାମ ଦେବତୀ ମା କାଳିକାଙ୍କ ପାଖକୁ ନେଇକି ଯାଆନ୍ତି ସେ ଦେଉଳଟି। ତାପରେ ସେଠି ପୂଜା ଅର୍ଚ୍ଚନା କରିକି ପୁଣି ଆଣନ୍ତି, ଆମ ଗାଁ ଭଗତର ଅଛନ୍ତି ସେଇ ଜାଗାରେ ପୂଜା କରିବାକୁ ନିଅନ୍ତି। ତାପରେ ସେଠୁ ମା ମଙ୍ଗଳାଙ୍କ ପାଖକୁ ନେଇଯାଆନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମନ୍ଦିରକୁ ଟୋଟାଲ୍ ଆସିଛି ଏଠି କାଠି ଦେଉଳ, ପ୍ଲସ୍ ଭାଇନା ବି ପୂଜା ଷ୍ଟାର୍ଟ କଲେଣି। ଏପଟେ ବହି ପଢ଼ା ବି ଏବେ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଏ ପୂଜାଟା କେବଳ କରାଯାଏ ଭାଇମାନଙ୍କ ମଙ୍ଗଳ ପାଇଁ, ଭଉଣୀମାନେ ଏ ପୂଜାଟା କରନ୍ତି। ତ ଚାଲନ୍ତୁ ଦେଖିବା, ବହି ପଢ଼ା ଏବେ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା।
ଜୟ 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 ମାତା ତ୍ରିତାପହାରିଣୀ, ଜୟ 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 ମାତା ତ୍ରିତାପହାରିଣୀ, ଜୟ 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 ମାତା ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ତୁରି ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟ ପୁରୁଷ ହୁଏ ତୁ ନାମ ଧରି, ପଶ୍ଚିମେ ରହିଲୋ ମାତା ହେଙ୍ଗୁଳା ବନାଇ, ଭୁବନେଶ୍ୱର ସକଳ ମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଆସୁଛନ୍ତି ଦେବୀ ସୁନ୍ଦର ମୂର୍ତ୍ତି, ଅଷ୍ଟରେ ସୁବାସ ଅଷ୍ଟନାୟିକା, ଯାହାକୁ ଦେଖିଲେ କରଇ ଶଙ୍କା।
ପୂଜା ସରିଲା ପରେ ଆପଣମାନେ ଦେଖିବେ, ମାଆଙ୍କୁ ପୁରା ଗାଁଟା ଯାକ ବୁଲେଇବେ, ଡିଜେ ଫିଜେ ବଜେଇକି ପୁରା ଟୋଟାଲ ଗାଁଟା ଯାକ ବୁଲେଇବେ ଡ୍ୟାନ୍ସ କରିକି। ଆପଣ ଦେଖନ୍ତୁ, ଆରମ୍ଭ ହେଇଗଲା ବର୍ତ୍ତମାନ।
ନହେଲେ ତୁ ମୋର ମୁଁ
ଆପଣ ଦେଖିପାରୁଥିବେ, ଗାଁ ବୁଲି ସାରିଲା ପରେ ଦେଖନ୍ତୁ, ମାଆଙ୍କୁ ପୁଣି ଆଉଥରେ ମନ୍ଦିର ପାଖକୁ ଆଣିକି ରଖାଗଲା। ଆପଣ ଦେଖନ୍ତୁ, ଯାହା ବି ମାଆଙ୍କ ପାଖରେ ପ୍ରସାଦ ବନିଆ ହେଇଥିବ, ତ ତାଙ୍କୁ ଖାଇକି ପୁରା ଆରାମସେ ଘରକୁ ଯିବେ। ତା ପରଦିନ ମାଆଙ୍କୁ ବିସର୍ଜନ କରିବେ। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।